ଖୋର୍ଦ୍ଧାରେ ପୋଲିସ ଅଧିକାରୀଙ୍କ ଭିଡିଓ ଭାଇରାଲ ମାମଲାରେ କାର୍ଯ୍ୟାନୁଷ୍ଠାନ। ଭିଡିଓରେ ଥିବା ଏଏସ୍ଆଇ କୈଳାସ ଚନ୍ଦ୍ର ମଲ୍ଲିକଙ୍କୁ ବଦଳି କରାଯାଇଛି। ତାଙ୍କୁ ଖୋର୍ଦ୍ଧାରୁ ବାଲୁଗାଁକୁ ବଦଳି କରିଛନ୍ତି ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ। ସେହିପରି ସମ୍ପୃକ୍ତ କନଷ୍ଟେବଲଙ୍କୁ ନିଲମ୍ବିତ କରାଯାଇଛି। ଆସନ୍ତା ଦିନରେ ଯେପରି ଏଭଳି ଘଟଣା ପୁଣି ଥରେ ଘଟିବନି, ସେ ନେଇ ଖୋର୍ଦ୍ଧା ପୋଲିସ ଯତ୍ନବାନ ହେବ ବୋଲି କହିଛନ୍ତି ଏସ୍ପି। ଖୋର୍ଦ୍ଧା ତୋଟାପଡ଼ାରେ ଗାଡ଼ି ଯାଞ୍ଚ କରିବା ବାହାନାରେ ଲାଞ୍ଚ ନେଉଥିବା ନେଇ ଲୋକେ କନଷ୍ଟେବଲଙ୍କୁ ଘେରିଥିଲେ। ସେଭଳି ରାତିରେ ଚୋରା ପଥର ଟ୍ରକ୍ ଚାଲାଣ ବେଳେ ଏଏସ୍ଆଇ କୈଳାସ ଚନ୍ଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ସିଜ୍ କରିବାକୁ କହି ସେଠୁ ନିଜ କାମ ପାଇଁ ନେଇଯାଇଥିଲେ। ଏହି ଦୁଇ ଘଟଣାର ଭିଡିଓ ଭାଇରାଲ ହୋଇଛି। ସେପଟେ ସମ୍ପୃକ୍ତ ଏଏସ୍ଆଇ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ ସେଦିନ ଘର କାମ କରାଇବା ପାଇଁ ପୁରୀ ଗୋପକୁ ଖୋର୍ଦ୍ଧାରୁ ପଥର ନେଉଥିଲେ। ତେବେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏପରି କରିଥିବା ସେ କହିଛନ୍ତି।
ବହୁ କଷ୍ଟରେ ନିମାପଡ଼ାରେ ଜଣେ ମୋର ରିଲେସନ୍ ଭିତରେ ତାଙ୍କ ଗାଡ଼ିକି କହି କହିକି ତାର ସମସ୍ତ ରିକ୍ସ ନେଇକରି ମୁଁ ଆଣିଥିଲି। ଜଣକୁ କହିକିରି ଏଠୁ ପଥର ତା ପ୍ଲଟ୍ ଦେହରୁ ସେ କାଟିକିରି ମୋତେ ଦେଇଥିଲା ମୁଁ ନେବା ପାଇଁ। ତେଣୁ ସେ ଗାଡ଼ିଟିକି ସେମାନେ ରଖି ଆସିଥିଲେ, ମୁଁ ସେ ଗାଡ଼ିଟିକି ସେଠୁ ଉଦ୍ଧାର କରି ନେଇଯିବା ପାଇଁ ଚାହିଁଥିଲି। ତେଣୁ ସେଇ ସମୟରେ ମୁଁ ତାଙ୍କୁ ମିଥ୍ୟାରେ ଆଶ୍ରୟ ନେଇଥିଲି ଯେ ଗାଡ଼ିଟିକୁ ମୁଁ ସିଜ୍ କରୁଛି ବୋଲି ଏହା କହିକି ଗାଡ଼ିଟିକୁ ଉଦ୍ଧାର କରି ନେଇଯାଇଥିଲି। କିନ୍ତୁ ଲୋକମାନଙ୍କର ଆକ୍ରୋଶର ସେଇ ସମୟର ସୁବିଧା ଲୋକମାନେ ନେଇକରି ଏ ଯେଉଁ ସମସ୍ୟା ସୃଷ୍ଟି କଲେ ସେଠି, ତାକୁ ମୁଁ ମିଛ କଥା କହିକି ଗାଡ଼ିଟିକି ନେଇଯାଇଛି।
ଦୁଇଟାର ଅଭିଯୋଗ ମୋ ପାଖକୁ ଆସିଲା ପରେ ଗଣମାଧ୍ୟମ ଥ୍ରୁରେ ମୁଁ ତାକୁ ତର୍ଜମା କରିଥିଲି ଏବଂ ତା ଦେହରେ ପ୍ରାଇମା ଫେସି ଏଭିଡେନ୍ସ ଯେତେବେଳେ ଆସିଲା, ଜଣେ କନେଷ୍ଟବଳକୁ ଆମେ ସସ୍ପେଣ୍ଡ କରିଛୁ ଏବଂ ଆଉ ଜଣେ ଏଏସ୍ଆଇ ସେଥିରେ ସମ୍ପୃକ୍ତ ଥିବାରୁ ତା ନାଁରେ ପ୍ରୋସିଡ଼ିଂ କରିଛି ଏବଂ ତାକୁ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ବଦଳି କରିଛି ବାଲୁଗାଁ।
ଏ ଦୁଇ ଗୋଟି ଘଟଣାରେ ଖୋର୍ଦ୍ଧା ପୋଲିସର ଛବି ଖରାପ ହୋଇଥିଲା ବେଳେ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଛନ୍ତି ଏସ୍ପି। କିନ୍ତୁ ସାଧାରଣରେ ଚର୍ଚ୍ଚା ଯେ ବାଡ଼ ଯଦି କ୍ଷେତ ଖାଏ ତାହେଲେ ବିଶ୍ୱାସ କରିବା କାହାକୁ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କୁହାଯାଇପାରିବ ଲାଞ୍ଚ ନେବା ଏବଂ ଦାୟିତ୍ୱରେ ଅବହେଳା, ଇଏ ଦୁଇଟି ଯାକ ଘଟଣା ବର୍ତ୍ତମାନ ମହଙ୍ଗା ପଡ଼ିଛି।
ପୂଜା, ନିଶ୍ଚିତ ଭାବରେ ଯୋଉ ଘଟଣା ଦିଟା ଆପଣ ଦେଖୁଛନ୍ତି, ଗୋଟିଏ ହେଲା କୋଭିଡ ସମୟରେ ରାସ୍ତାରେ ଯାଉଥିବା ଯାନବାହନକୁ ତନଖି କରିବା ଏବଂ ବେଆଇନ ଭାବେ କୌଣସି ଜିନିଷ ଯାଉଥିବା ତାକୁ ତନଖି କରିବା ପାଇଁ ପୋଲିସ ମୁତୟନ ହୋଇଥିଲେ। କିନ୍ତୁ ତୋଟାପଡା ଛକରେ ଜଣେ କନେଷ୍ଟବଳ ଏବଂ ତାଙ୍କର ଟିମ୍, ତାଙ୍କ ସହିତ ଅନ୍ୟମାନେ ଯୋଉମାନେ ରହିଥିଲେ, ସେମାନେ ଗାଡି ଯାଞ୍ଚ କରିବା ବାହାନାରେ ଚାନ୍ଦା ଆଦାୟ କରୁଥିଲେ ଏବଂ ଅନ୍ୟ ସେମାନେ ମଧ୍ୟ ମଦ୍ୟପ ଅବସ୍ଥାରେ ଥିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏବଂ ତାଙ୍କୁ ଅଭିଯୋଗ ପାଇବା ପରେ ସେଠି ଟାଉନ ଥାନା ପୋଲିସ ମଧ୍ୟ ପହଞ୍ଚିଥିଲା ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ, କାରଣ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ଏମାନଙ୍କୁ ଯୋଉ ଚାନ୍ଦା ଆଦାୟ କରୁଥିବା ବେଳେ ତାଙ୍କୁ ଧରିଥିଲେ ଏବଂ ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ, ଯୋଉଥିରେ କନେଷ୍ଟବଳ ମଧ୍ୟ ଆହତ ହୋଇଥିଲେ। ଟାଉନ ଥାନା ପୋଲିସ ପହଞ୍ଚିଥିଲା, ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରୁ କନେଷ୍ଟବଳଙ୍କୁ ଉଦ୍ଧାର କରିଥିଲା ଏବଂ ତାଙ୍କୁ ଡାକ୍ତରୀ ମେଡିକାଲ ମଧ୍ୟ ପଠେଇଥିଲା ଏବଂ ତା ଉପରେ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ପରେ ପରେ ପୁଣି ମାତ୍ର 3 ଦିନ ପରେ ଗୋଟିଏ ଗାଡି ସେଠି ଯାଇ ଗୋଟେ ପଥର ବୋଝେଇ ଗାଡି ଯାଉଥିଲା, ଯୋଉଟା କି କୋଭିଡ ସମୟରେ ରାସ୍ତାରେ କର୍ଫ୍ୟୁ ଜାରି ହଉଛି, ଗାଡି କୌଣସି ଯିବା ଆସିବା କରିବା କଥା ନୁହେଁ। ସେଇ ଟାଇମ ଗୋଟେ ପଥର ଗାଡି କାହିଁ ଯାଉଥିଲା, ଲୋକମାନେ ତାକୁ ଅଟକେଇଥିଲେ। ଅଟକେଇକି ଟାଉନ ଥାନାକୁ ଖବର ଦେଲା ପରେ ଏଇ ଯୋଉ କୈଳାସ ଚନ୍ଦ୍ର ମଲ୍ଲିକ ଯିଏ କହୁଛନ୍ତି ଏଏସ୍ଆଇ, ତାଙ୍କୁ ଥାନା ତରଫରୁ ସେଠି ପଠାଯାଇଥିଲା ଏବଂ ସେ ପୋଷାକରେ ଥାଇକିରି ବୁଲେଟ ଧରିକି ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଗାଡିଟିକୁ ମୁଁ ଜବତ କଲି ବୋଲି କହିକି ଲୋକଙ୍କ ପାଖରୁ ସେ ନେଇଥିଲେ। କିନ୍ତୁ ଯେତେବେଳେ ନେଇଥିଲେ, କିନ୍ତୁ ଲୋକ ଯେତେବେଳେ ତା ପଛରେ ଫଲୋ କରିଥିଲେ, ଗାଡିଟି ନା ଟାଉନ ଥାନାକୁ ଯାଇଥିଲା, ନା ତହସିଲ କାର୍ଯ୍ୟାଳୟ, ନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ନା ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ, କୋଉଠିକି ଗାଡିଟିକି ସେମାନେ ଦେଖିବାକୁ ପାଇନଥିଲେ। ତ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଆସିଥିଲା ଯେ ଗାଡିଟି ଗଲା ପ୍ରକୃତରେ କୁଆଡେ, କାରଣ ପୋଲିସ ହାତରେ ଗାଡି ଦିଆଗଲା, ଗାଡି ଗଲା କୁଆଡେ? ଯେତେବେଳେ ସେମାନେ ଖୋଜିଥିଲେ ଗାଡି ପାଇନଥିଲେ। ୟା ପରେ ଆମେ ଯୋଗାଯୋଗ କରିଥିଲୁ ସମ୍ପୃକ୍ତ ଏଏସ୍ଆଇଙ୍କୁ ଏବଂ ଏଏସ୍ଆଇ କୈଳାସ ମଲ୍ଲିକ ଆମ ସାମ୍ନାରେ ଖୋଲାଖୋଲି ଭାବେ କହିଥିଲେ ଯେ ଗାଡିଟି ନିମାପଡାରେ ତାଙ୍କ ଘର ଏବଂ ତାଙ୍କ ଘର କାମ ପାଇଁ ପଥର ସେ ଖୋର୍ଦ୍ଧାରୁ ନଉଥିଲେ। ତ ଯୋଉ ଗାଡି ଯାଇଥିଲା ସେ ଗାଡି ବେଆଇନ ଭାବେ ଚୋରା ଖଣିରୁ ପଥର କେମିତି ଏଏସ୍ଆଇ, ଗୋଟେ ଟାଉନ ଥାନାରେ ଏଏସ୍ଆଇ କେମିତି ନଉଥିଲେ, ଏଇଟା ଗୋଟେ ପ୍ରଥମ କଥା। କାରଣ ଏସଟିଏଫ ଏଠି ଚୋରା ପଥର ଖଣି, ପାହାଡ ୟାକୁ ବର୍ତ୍ତମାନ ଯାଞ୍ଚ କରୁଛି। ଏ ସମୟରେ ସମ୍ପୃକ୍ତ ଏଏସ୍ଆଇ କେମିତି ଗୋଟେ ଚୋରା ପଥର ଖଣିରୁ ଟ୍ରକରେ ପଥର ନେବା ଏବଂ ଲୋକମାନେ ତାକୁ ଧରିବା ପରେ ଜବତ କଲି ବୋଲି ଗାଡିକୁ କହିକିରି ସେ ନେବା, ଏ ଦିଟି ଘଟଣା ସେଠି ଗୋଟେ ସନ୍ଦେହ ସୃଷ୍ଟି କରିଥିଲା। ଏ ଘଟଣା ଯେତେବେଳେ
ବଳରାମ, ଯେହେତୁ ଦୁଇ ଦୁଇଟି ଘଟଣାରେ ବଡ଼ କଥା ହେଉଛି ଯେ ଭିଡିଓ ସାମ୍ନାରେ ଅଛି, ଅର୍ଥାତ୍ ପୁରା ତଥ୍ୟ ପ୍ରମାଣ ପୋଲିସ ଆଗରେ ରହିଥିଲା, କାର୍ଯ୍ୟାନୁଷ୍ଠାନ ନେବାରେ ବୋଧହୁଏ ସୁବିଧା ହେଲା।
ନିଶ୍ଚିତ ଭାବରେ ଏସପି ମଧ୍ୟ ସେଇ କଥା କହିଲେ ଯେ ଦୁଇଟି ଭିଡିଓକୁ ଆମେ ତର୍ଜମା କଲୁ ଏବଂ ସମସ୍ତ ପ୍ରମାଣ ଆମେ ପାଇଲୁ ଯେ ମଦ୍ୟପ ଅବସ୍ଥାରେ କନେଷ୍ଟବଳ ଥିଲେ ଏବଂ ଲୋକଙ୍କ ସହିତ ଯୁକ୍ତିତର୍କ କରୁଥିଲେ, ଚାନ୍ଦା ଆଦାୟ କରୁଥିଲେ ଏବଂ।
ଏବଂ ଦ୍ୱିତୀୟଟି ଗାଡ଼ିଟିକୁ ମଧ୍ୟ ବେଆଇନ ଭାବେ ଏଏସ୍ଆଇ ନେଉଥିଲେ। ତେଣୁ କନେଷ୍ଟବଳକୁ ସସ୍ପେଣ୍ଡ କରିଛନ୍ତି, ଏଏସ୍ଆଇ ବାଣପୁରକୁ ବାଲୁଗାଁକୁ ଟ୍ରାନ୍ସଫର କରାଯାଇଛି, ବାଲୁଗାଁ ଥାନାକୁ ଖୋର୍ଦ୍ଧା ଟାଉନ ଥାନାରୁ, ଏବଂ ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଆରମ୍ଭ ହୋଇଛି। କିନ୍ତୁ ଏହା ଯଥେଷ୍ଟ ନୁହେଁ, କାରଣ ପୋଲିସର ଛବି ଖରାପ ହୋଇଛି। କୋଭିଡ ଯୋଦ୍ଧା ଭାବେ ବର୍ତ୍ତମାନ ପୋଲିସ ପରିଚୟ ପାଇ ବିଭିନ୍ନ ଜାଗାରେ କାମ କରୁଥିଲା ବେଳେ ଏଠି।
ନିହାତି ଇଏ ହୁଏତ ଭିଡିଓ ସାମ୍ନାକୁ ଆସିବାରୁ ଜଣାପଡ଼ିଲା, ହୁଏତ ଏଭଳି ଘଟଣା ଅନେକ ଘଟୁଥିବ ଯାହା ଲୋକଲୋଚନକୁ ଆସିପାରୁନଥିବ, ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।